ମେଘା, କାହିଁ ସେ ମର୍କଟ?
ଯୁବରାଜ। ଆଜ୍ଞା, ଏଇଠି କୋଉଠି ଥବ ଆଜ୍ଞା, ଦେଖ ଆଜ୍ଞା, ଏଇଠି ଆଜ୍ଞା।
ତୁ ପୁଣି କିଏ ରେ ମୂର୍ଖ ରାକ୍ଷସ?
ମର୍କଟ, ତୁ ସେହି ମର୍କଟ ନା?
ଓ।
ଲଙ୍କାଗଡ଼ ମଧ୍ୟେ ପଶି ମଧୁବନ କରିଲୁ ଭଗ୍ନ, ଆଉ ରକ୍ଷା ନାହିଁ ବୀର ହେ ଇନ୍ଦ୍ରଜିତ କବଳୁ। ଏ କହରେ ବାନର ପୁରିଲା ତ କାଳ, କିପରି ଆସିଲୁ କହ ତୁହି, କିପରି ଆସିଲୁ କହ ତୁହି। ଏ କହରେ ବାନର ପୁରିଲା ତ କାଳ, କିପରି ଆସିଲୁ କହ ତୁହି, କିପରି ଆସିଲୁ କହ। ଆରେ କେଉଁ ଦେଶୁ ଆସି ଫଳମୂଳ ଖାଇ ବନ ଭଗ୍ନ କଲୁ ମୋର ତୁହି, ବନ ଭଗ୍ନ କଲୁ ମୋର ତୁହି।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆଉ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆଉ ଦେଖୁଛୁ ଏ ସୁନ୍ଦର ବନ ଫୁଲ ଫାଇ ଭାଙ୍ଗି ଅଛି। ଆଉ ମେଣ୍ଢା ବଲ ପରି କେତେ ଯେ ସୈନ୍ୟ ଦେଖିକି ତ। ଆରେ ବୋପା ତୋର ନ ଯାଇଲା ଅସହ୍ୟକୁ ଯୁଦ୍ଧକୁ। ଆରେ ଏଡ଼େ ବଡ଼ ଯୋଦ୍ଧା ଗୋଟିଏ ବିଦ୍ୟାରେ ହେଲା। ଏ ରାବଣର ପୁଅ ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ମର୍କଟ ଅଛି, ମୁଁ ପ୍ରସ୍ତୁତ। ମେଘା, ଚାଲ ମେଘା, ଯିବା ପିତାଙ୍କ ନିକଟେ।
ଚାଲନ୍ତୁ ଯୁବରାଜ, ଚାଲନ୍ତୁ।
ଚାଲ ମେଘା।
ହଇରେ ଶ୍ୱଶୁର ପୁଅ, ବହୁତ ଆଡ଼ା କାଢୁଥିଲୁ ତ।
ଇଆଡ଼ା ତୋ ତ ଆଡ଼ା କମ ନୁହଁ।
ହଁ।
ଆଁ? ମାରିଦେବି, ହାଣିଦେବି, କେତେ କଥା କହୁଥିଲୁ। ଖାଇବୁ ଖାଇବୁ?
ଦବୁ?
ନାଲି ଆମ୍ବ।
ଦିଏ।
ଆଁ?
ଦିଏ।
ଖାଇବୁ? ଚା ଆମ ରାଜାଙ୍କ ପାଖକୁ ଯିବା, ଯିବା, ଚାଲ।